ଯାଜପୁର ସହର ଉପକଣ୍ଠ ଅକରପଡା ଠାରେ ଭାରତୀ ଗ୍ୟାସ ଏଜେନ୍ସୀ ରନ୍ଧନ ଗ୍ୟାସର ବିତରଣ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ଏହି ଉଦଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଅଶୋକ କୁମାର ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦଘାଟନ କରିଥିଲେ। ଏଠାରେ ଭାରତୀ ଏଜେନ୍ସି ପକ୍ଷରୁ ଏହି ବିତରଣ କେନ୍ଦ୍ର ଖୋଲିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଆବଶ୍ୟକତା ପୂରଣ ହେବ ବୋଲି ଆଶା କରାଯାଇଛି। ଉଦଘାଟନୀ ଅବସରରେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର ଥିବା ବିତରଣ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଯେଉଁ ଗୋ ଗ୍ୟାସ୍ର ଗ୍ରାଣ୍ଡ ଓପନିଂକୁ ସମସ୍ତଙ୍କୁ ସ୍ୱାଗତ ଏବଂ ମୁଁ ଗୋ ଗ୍ୟାସ୍ର ଏଜେନ୍ସି, ଭାରତ ଏଜେନ୍ସିର ଓନରକୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆମ ଏ ଆଖପାଖ ଅଞ୍ଚଳରେ ଏପରି ଗୋଟେ ସୁବିଧା ନଥିଲା, ତେଣୁକରି ଏ ସୁବିଧା ଗୋ ଗ୍ୟାସ୍ କମ୍ପାନୀ ଏବଂ ଭାରତୀ ଏଜେନ୍ସି ତରଫରୁ ଆମ ଅଞ୍ଚଳକୁ ଆଣିଦେଇଛନ୍ତି। ଏତିକି କହି ମୁଁ ଭାରତ ଏଜେନ୍ସିର ଓନରକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଏଠାରେ ଉପସ୍ଥିତ ରହି ସମସ୍ତ ଭଦ୍ରଲୋକମାନେ ତାଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ମୋର ନମସ୍କାର।
ଗ୍ୟାସ୍ରେ ଆମେ ଗୋ ଗ୍ୟାସ୍ର ବହୁତ କିଛି ଆମେ ଫେସିଲିଟି ଦେଉଛୁ, ଆଉ ଯାହାକି ଗ୍ରାମାଞ୍ଚଳ ଲୋକମାନେ ବହୁତ କିଛି ଫେସିଲିଟି ପାଉନଥିଲେ। ମାନେ ଅଲଗା ବିତରକର କମ୍ପାନୀରୁ ଗ୍ୟାସ୍ ବୁକିଂ କଲେ ନିହାତି ଦିନ 2 ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା, ଯାହାକି ଆମର ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟା ଭିତରେ ଡେଲିଭରି ଆପଣ ଆମେ ଦେଇପାରିବୁ, ସେ ସୁବିଧା ପାଇପାରିବେ। ଆଉ ବହୁତ ପ୍ରକାର EMI ବି ବ୍ୟବସ୍ଥା ବି ଅଛି, ସେ ବ୍ୟବସ୍ଥା ବି ପାଇପାରିବେ। ଆଉ ବହୁତ ପ୍ରକାର ଫେସିଲିଟି ବ୍ଲାଷ୍ଟ ପ୍ରୁଫ୍ ଅଛି ଆମ ଟାଙ୍କିରେ, ବହୁତ ପ୍ରକାର ଫେସିଲିଟି ପାଇପାରିବେ। ଆମ ଆଖପାଖ ଅଞ୍ଚଳରେ ଗ୍ୟାସ୍ର ସୁବିଧା ଲୋକମାନଙ୍କ ପାଇପାରୁନଥିଲେ, ଯାହାକି ନଥିଲା ଆଖପାଖ ଅଞ୍ଚଳରେ। ଆମ ଏଇଟା ନୂଆ ଆମର ଗୋ ଗ୍ୟାସ୍ କମ୍ପାନୀର ନୂଆ ଆମେ ଏଜେନ୍ସି ଡିଲରସିପ୍ ନେଇଛୁ, ଯାହାକି ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆମର ଆସିକି ଉଦ୍ଘାଟନ କରିଥିଲେ, ଆଉ ବହୁତ ଭଲ ଲୋକମାନେ ବି ଆସିଥିଲେ। ଆଉ ଯେଉଁଟାକି ଏ ସ୍ଥାନୀୟ ଲୋକମାନେ ସୁବିଧା ପାଇପାରୁନଥିଲେ, ଆମେ ଏଇ ପାଖରେ ଆମେ ସୁବିଧା ସେଇଟା ଦେଇପାରିବୁ। ଆଉ
ଠିକ୍ ଅଛି। ମଲ୍ଲିକାପୁର ଗ୍ରାମ, ଅକରପଡ଼ା ପଞ୍ଚାୟତରେ। ଆକ୍ଚୁଆଲି ଆମ ଏ ଅଞ୍ଚଳ ଏକ ଅଞ୍ଚଳ, ମାନେ ଏ ଅଞ୍ଚଳ ଗ୍ୟାସ୍ର ଡେଫିସିଟି ଫିଲ୍ କରୁଥିଲା। ବିତରକ ଭାରତୀ ଏଜେନ୍ସି ଏହାକୁ ଆଣିକି ପହଞ୍ଚାଇଲା ଫଳରେ ଅନେକ ଆମେ ଉପକୃତ ହେବୁ। ଏହାର ସର୍ଭିସ୍ ମଧ୍ୟ ଭଲ। ଆମେ ଯଦି ଅନ୍ୟ କମ୍ପାନୀର ନେଉଛୁ, ଗ୍ୟାସ୍ ବୁକିଂ କଲାବେଳକୁ 3-4 ଦିନ ଆମକୁ ଲେଟ୍ ହେଉଛି। ଏ ଏକ ଘଣ୍ଟା ମଧ୍ୟରେ ଆମକୁ ସର୍ଭିସ୍ ମିଳିପାରିବ ଓ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ମଧ୍ୟ। ଏହି ଗ୍ୟାସ୍ର ଏହା ଏକ ପ୍ରାଇଭେଟ୍ ସଂସ୍ଥା ହେଇଥିବା ହେତୁ ଏହାର ସର୍ଭିସ୍ ମଧ୍ୟ ପ୍ରପରଲି ଦେଉଛନ୍ତି ଓ ଅନ୍ୟ ସଂସ୍ଥାରେ 12ଟା ଗ୍ୟାସ୍ ମିଳୁଥିବା ବେଳକୁ ଅନଲିମିଟେଡ଼ ଗ୍ୟାସ୍ ଫ୍ୟାସିଲିଟିଜ୍ ମିଳୁଛି ଓ ଇମିଡ଼ିଏଟଲି ସର୍ଭିସ୍ ମିଳିପାରୁଛି। ସେଥିପାଇଁ ମୁଁ ଭାରତୀ ଏଜେନ୍ସିକୁ ଧନ୍ୟବାଦ ଦେଉଛି ଓ ତାଙ୍କ ମିଷ୍ଟର ରାଉତରାୟ ଆଣିଥିବା ହେତୁ ଏ ଅଞ୍ଚଳର ଅନ୍ୟାନ୍ୟ ଲୋକମାନେ ଉପକୃତ ହୋଇପାରିବେ ବୋଲି ମୋର ଆଶା ଓ ଭରସା ଅଛି।